ସମସ୍ତଙ୍କ ମୁଖରୁ ତ ସେହି ବାସନା। ଆଉ ଏପଟେ ତ ସ୍ୱୟଂ ଜଗତ ଜନନୀ ଜାନକୀ ଭକ୍ତ ହନୁମନ୍ତ ବିଚାର କଲେ, ମୃତ୍ୟୁ ଆସିଲା। ଲଙ୍କା କଟକର ପ୍ରତ୍ୟେକ ଗୃହ ଗୃହ ଖୋଜୁଛନ୍ତି, କା ଗୃହ ନିକଟରେ ମୋ ହନୁମନ୍ତଙ୍କର ପାଦ ହିଁ ଅଟକିଲା ନାହିଁ। କିଛି ବାଟ ପରିକ୍ରମା କରୁ କରୁ ଏମିତି ଗୋଟିଏ ଗୃହ ନିକଟରେ ମୋ ହନୁମନ୍ତ ବାବାଙ୍କର ପାଦ ଅଟକିଗଲା। ବଡ ଅପୂର୍ବ ଦୃଶ୍ୟ ଦେଖିବାକୁ ଲାଗିଲା। କଲମ କଲେ ବାଲ୍ମୀକି, ଶଙ୍ଖ ଚକ୍ର ଗଦାରୂପିଣಂ ତନୂଜତରବରଣಂ ଆୟୁଧୋ ମମ ବିଶ୍ୱବାନ। ସଂସ୍କୃତ ରାମାୟଣ ରଚୟିତା ବର ବାଲ୍ମୀକି ସୁନ୍ଦର ସିଦ୍ଧାନ୍ତ ଦେଲେ। ଆରେ କୋଉ ଗୃହ ନିକଟରେ ହେଲା, ଏମିତି ଗୋଟିଏ ଗୃହ ନିକଟରେ ପାଦ ଅଟକି ଗଲା। କହିଲେ ସେ ଗୃହ ଆଗରେ କଣ ଦେଖୁଛନ୍ତି? ଆଉ ବାଲ୍ମୀକିଙ୍କ ସିଦ୍ଧାନ୍ତକୁ ନେଇ କଲମ କଲେ ଗୋସ୍ୱାମୀ କି ରାମାୟୁଧା ଚେତ ଗୃହ, ରାମାୟୁଧା ଚେତ ଗୃହ, ଶୋଭା ବରନି ନ ଯାଏ, ନବ ତୁଳସୀ କାବନ୍ଦ ତବ ଦେଖି ହରଷ କପିନାରୀ ରାମ।
बोल श्री राम जय राम जय जय राम, जय रघुनंदन जय घनश्याम। श्री राम जय राम जय जय राम, संकट मोचन जय हनुमान।
ହନୁମନ୍ତଲାଲ ଭଗବାନ କି କହିଲେ ଲଙ୍କା କଟକରେ ଏମିତି ଗୋଟିଏ ଗୃହ ନିକଟରେ ମୋ ଠାକୁର ବସିଛନ୍ତି।
ଜୟ।
ଅପୂର୍ବ ସୌନ୍ଦର୍ଯ୍ୟ ଲେଖୁଛନ୍ତି ହନୁମନ୍ତ, ରାମାୟୁଧ ଚେତ ଗୃହ। କହିଲେ ଗୋଟିଏ ଗୃହ ନିକଟରେ ବା ହନୁମନ୍ତ ପହଞ୍ଚିଗଲେ। କହିଲେ ସେ ଗୃହର ସମ୍ମୁଖ ଭାଗରେ କଣ ଅଛି ନା ରାମଙ୍କର ଆୟୁଧ। କହିଲେ ଯାହା ଗୃହ ନିକଟରେ ଆୟୁଧ ଥବ, ଘର ଭିତରେ ନିଶ୍ଚିତ ଉତ୍ତମ ଆଉ ସନ୍ଥ ଥିବେ। କହିଲେ ଆମ ଗୃହ ନିକଟରେ କଣ ଅଛି? କହିଲେ ଆମ ଘର ଆଗରେ ଜଗନ୍ନାଥ ଅଛନ୍ତି। କାହିଁକି ନା ଠାକୁର ମୁଁ ଏସି ଘରେ ଶୋଉଛି, ଆପଣ ଦ୍ୱାରପାଳ ହେଇ ଘର ଜଗିଥାଅ। ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ଦେଲେ, କହିଲେ ଯଦି ନୂତନ ଗୃହ ନିର୍ମାଣ କରୁଛନ୍ତି, କେବଳ ଦୁଇ ଜଣଙ୍କ ବ୍ୟତିରେକ ଆପଣ ଆଉ କାହାଙ୍କର ବିଗ୍ରହ ସେ ଗୃହର ସମ୍ମୁଖ ଭାଗରେ ରଖିପାରିବେ। ବିଘ୍ନରାଜମ। କହିଲେ ଗୃହର ସମ୍ମୁଖ ଭାଗରେ କାହାକୁ ରଖିବେ ନା ସ୍ୱୟଂ ନୃତ୍ୟରତ ଗଣେଶ ବା ବାସ୍ତୁ ଗଣେଶଙ୍କର ବିଗ୍ରହ ରଖିପାରିବେ। କହିଲେ ନଚେତ ମୋ ଭଗବାନଙ୍କର ଆୟୁଧ ରଖିପାରିବେ, ନଚେତ ମୁଁ ଭଗବାନଙ୍କର ନାମାମୃତ ନାମକୁ ହିଁ ରଖିପାରିବେ। ତା ବ୍ୟତିରେକ ଅନ୍ୟତ୍ର କିଛି ରଖିବାର ଶାସ୍ତ୍ର ବିରୋଧ। କିନ୍ତୁ ଆମେ କଣ କରୁଛେ? କହିଲେ ଘର ନିକଟରେ, କହିଲେ ଏମିତି ତ ନୁହେଁ, ଯଦି ଆପଣ ବାଦାମବାଡି ଯିବେ କଟକ, ଆପଣ ଯୋଉ ଦେଖିବେ ସେଇଠି ଲେଖା ହେଇଥିବ ଏଠି ପରିସ୍ରା କରନ୍ତୁ ନାହିଁ। କହିଲେ ସେଇଠି ଗୋଟେ ଜଗନ୍ନାଥଙ୍କ ଫଟୋରେ। ଆଉ କଲମ କଲେ ଅଚ୍ୟୁତାନନ୍ଦ, କହିଲେ ଅସଲ କଥା ଛାଡ଼ିଣ ଏ ଜୀବ, ନକଲରେ ଯାଏ ମାଟି। ଅସଲ କଥାକୁ ଛାଡ଼ିଣ ଏ ଜୀବ, ନକଲରେ ଯାଏ ମାଟି।
बोल श्री राधे गोविंद जय राधे गोविंद, राधे गोविंद जय जय राधे गोविंद, श्री राधे गोविंद, राधे गोविंद जय। बोल राधे राधा गोविंद जय जय राधे राधा गोविंद जय, श्री राधे राधा गोविंद बोल जय राधे राधा गोविंद जय।
बोलिए ହନୁମନ୍ତଲାଲ ଭଗବାନ କି ତାହେଲେ ଆମେ କଣ କରୁଛୁ ନା ଯାହା ଶାସ୍ତ୍ର ଆମକୁ ସିଦ୍ଧାନ୍ତ ଦିଏ, ଆମେ ଆଉ ସେ କଥାକୁ ମାନୁନେ।
ଜୟ।
ଆମେ ସମସ୍ତେ କହୁଛୁ ଆମେ ଧର୍ମ କରୁଛୁ, ଆମଠୁ ବଡ ଧାର୍ମିକ ଲୋକ କେହି ନାହାନ୍ତି। ମା, ଯଦି ଆମେ ଧର୍ମ କରୁଛେ, ଯଦି ଆମକୁ ପଚରାଯିବ, ଏ ସଂସାର ଭିତରେ ପ୍ରତ୍ୟେକ ଶବ୍ଦର ଯଦି ସଂଜ୍ଞା ନିରୂପଣ କରି ଦିଆଯାଏ, ପଚରାଯିବ ଧର୍ମ କହିଲେ ଆମେ କଣ ବୁଝୁଛୁ, ଆମେ କଣ କହିବା? ଏ କଥାକୁ ଗୋଟେ ସରଳ ଭାବରେ ବୁଝାଇଦେଲେ ଭାଗବତକାର। କହିଲେ ଧର୍ମ କହିଲେ ମା କାହାକୁ ବୁଝାଏ? କଲମ କଲେ ଭାଗବତକାର ନାଇଁ, କହିଲେ ବେଦ ବିହିତ ଯେତେ କର୍ମ ସଂସାରେ ଚଲାଏ ଧର୍ମ।
ରାଧେ ଗୋବିନ୍ଦ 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 ପଦ।
କରୁଛି ମକରନ୍ଦ।